କୋରାପୁଟ ଦଖଲ ପାଇଁ କସରତ। ପୁଣି ଥରେ ଏହି ଆସନ ଦଖଲ କରିବାକୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବିଜୁ ଜନତା ଦଳର ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ମହିଳା ସଂରକ୍ଷଣ ଓ ସମ୍ମାନ, ଉନ୍ନତିମୂଳକ କାର୍ଯ୍ୟ ଓ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 19 ବର୍ଷ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଆମ କର୍ମୀମାନେ, ସହଯୋଗୀମାନେ ମୋ ସାଙ୍ଗରେ ଅଛନ୍ତି। ସାର୍ ବି ପୂର୍ବତନ ସାଂସଦ ଥିଲେ, ମୋ ପାଇଁ କିଛି ଅସୁବିଧା ନୁହଁ। ଲୋକ ବି ଗ୍ରହଣ କରୁଛନ୍ତି ଏବଂ ନିଶ୍ଚୟ ରୂପେ ଆମ ସରକାର ପୁଣି ଥରେ ବିଜେଡି ସରକାର ଆସିବ।
ବିଜେଡିର ଏହି ପୁରୁଣା ମୁହଁକୁ ଟିକେଟ ଦେଇ ବିଜେପି ନିର୍ବାଚନକୁ ଆହୁରି ସରଗରମ କରିଦେଇଛି। ମୋଦିଙ୍କ ବିକାଶ ହାୱା, ନିର୍ବାଚନୀ ପ୍ରତିଶ୍ରୁତି ଓ ରାଜ୍ୟ ସରକାରଙ୍କ ଅବହେଳା, ବେରୋଜଗାରୀ ଆଦି ପ୍ରସଙ୍ଗକୁ ଆୟୁଧ କରି ନିର୍ବାଚନ ଲଢୁଛନ୍ତି ପାଙ୍ଗି। ତେବେ ବିଜେଡି ଭୋଟ ବ୍ୟାଙ୍କରୁ ପାଙ୍ଗି ନିଜ ଦମରେ କେତେ ଭୋଟ ଛଡ଼ାଇ ନେବାରେ ସକ୍ଷମ ହେବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
ସମସ୍ତେ ପ୍ରାୟ ଏକଜୁଟ ହେଇଛନ୍ତି ଯେ ନରେନ୍ଦ୍ର ମୋଦିକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା, ସୁରକ୍ଷିତ ରଖିବା ପାଇଁ ଆମ ଦେଶକୁ, ତାହେଲେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ନିହାତି ଆବଶ୍ୟକତା ପଡ଼ୁଛି ବୋଲି ଲୋକେ ଅନୁଭବ କରିସାରିଛନ୍ତି। ତ ଓଡ଼ିଶାରେ ମଧ୍ୟ ଦୀର୍ଘ 19 ବର୍ଷ ହେଲା ଶାସନ କରୁଛି ବିଜେଡ଼ି ଏବଂ ବିଗତ 50 ବର୍ଷ କଂଗ୍ରେସ ଶାସନ କରୁଛି। ଏଥିପାଇଁ ଲୋକମାନେ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଥିବା ଜଣାପଡ଼ୁଛି।
ସେହିପରି କଂଗ୍ରେସ ମଧ୍ୟ ଯୁବ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରି ବାଜିମାତ କରିବା ଲକ୍ଷ୍ୟରେ ରହିଛି। ସମର୍ଥକଙ୍କ ସହ ବୁଲି ବୁଲି ପ୍ରଚାର କରୁଛନ୍ତି ସପ୍ତଗିରି। ତାଙ୍କ ପାରିବାରିକ ଭୋଟ ବ୍ୟାଙ୍କ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା, ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ଆଧାର କରି ସେ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଜିତିବୁ। 7ଟା ଯାକ MLA ଆଉ MP seat ଆମେ ଜିତିକିନା ଅଛୁ ଆଉ ଜିତିବୁ। ଆମ ଯେଉଁ ମେନ୍ ପ୍ରସଙ୍ଗ ରହିଲା ସେ ବେରୋଜଗାରୀ, 6000 ଟଙ୍କା ମାସକୁ ଗୋଟେ ଉପଯୁକ୍ତ ଫ୍ୟାମିଲି, 20% BPL family ତାଙ୍କୁ ସେ ପହଞ୍ଚାଯିବ, ସେ ମ୍ୟାନିଫେଷ୍ଟୋ ବି ବାହାରିଛି। ତାପରେ ଯେଉଁ ଜବ୍ସ ପାଇଁ, ନିଯୁକ୍ତି ପାଇଁ ଏଗୁଡ଼ାକ ସବୁ ସମସ୍ୟାର ନେଇକିନା ଯିବୁ। ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2600 ହେବ, ଏସବୁ ଜିନିଷ ନେଇଯିବ। ଆଉ ମହିଳାଙ୍କ ପ୍ରସଙ୍ଗ ଗୁଡ଼ାକ, ଏ ତିନିଟା ପ୍ରମୁଖ ଜିନିଷ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ।
କାହା କପାଳରେ କୋରାପୁଟ? ନବୀନଙ୍କ ମହିଳା କାର୍ଡ, ରାହୁଲଙ୍କ ପ୍ରତିଶ୍ରୁତି ଭୋଟରକୁ କେତେ ପ୍ରଭାବିତ କରୁଛି, ଆଉ କେତେ ବଳଶାଳୀ ହେଉଛି ବିଜେପି, ଆଉ କାହା ବଳ ଛଡ଼ାଇ ଆଣୁଛି, ତା ଉପରେ ନିର୍ଭର କରୁଛି କିଏ ଦଖଲ କରିବ କୋରାପୁଟ ଲୋକସଭା ଆସନ। Bureau report, Kanak news.